ହ୍ୟାଲୋ ଭାଇମାନେ, ଆରୁ କେନ୍ତା ଅଛ? ମସ୍ତ ଥିବ ଆଉ କେନ୍ତା ବଢ଼ିଆ ଥିବ। ହେଲେ ଆଜି ଆମେ ଯାଉଛୁ ବେଲଖଣ୍ଡି। ଆଉ ହେଲେ ଏତେ ମନ ଦୁଃଖ ନା ଅଛେ, କାଣା କି ଯିବାର ମନ ଥିଲା, ପୁରା ସକାଳୁ ଉଠିକିନା ଆଉଥିନୁ ଆଉ ଯିବା ଲାଗି ରେଡ଼ି ହେଇଥିନୁ। ହେଲେ କାଁ କର୍ମା, ସେମାନେ ମାନେ ହେଲେ ଆମକେ ଯିବାର ଲାଗି କହୁଥିଲେ ବି ଫିର୍ ଆଉ ଏବେ ଯିବାର ଲାଗି କହୁଛନ୍ ଆଉ ଯିମା। ଆଉ ଏଇଟା ଆମେ ଅଛୁ ଦାଦପୁରେ, ସେ କାଁ ଜମାନା ପେଟ୍ରୋଲ ପକାନୁ, ତାପରେ ହାବା ଟିକେ ଆଣୁ, ପ୍ରେସର ଟିକେ ଦେନୁ ଆଉ ଏବେ ଯିବାର ଲାଗି ବି ମସ୍ତ ଲାଗ୍ବା। ଆଉ ଏଇନ ଶୁରୁଆତ କରିଛେ, ଏଇଟା ହଉଛେ ଭାଇ ଦାଦପୁର। ତ ଏଇନା ମାରାମାରି ଚାଲିଛେ ହାୱା ଗାଡ଼ି ମାନେ। ତ ତିନି ତିନି ଜଣ ବାହାରି ଯାଇଛୁ ଆଉ ସାଙ୍ଗମାନେ ସାଙ୍ଗେ ଯିବା ବହୁତ ବଢ଼ିଆ ଲାଗ୍ବା। ଆଉ ଯିବା ଲାଗି ରେଡ଼ି ଅଛୁ ଆମେ ଆଉ ଯିମା ମସ୍ତ କିନା। ଇଆଡ଼େ ଦେଖିପାରୁଛ ସାଙ୍ଗ ଦୁଶ୍ମନ ମାନେ କେନ୍ତା ଅଛ। ଇଆଡ଼େ ଦେଖ, ଇଆଡ଼େ ଟିକେ ଦେଖି ପକ କେନ୍ତା ଅଛ। ଇଆଡ଼େ କେନେ କି ଯିବା ରେଡ଼ି ଅଛ ଏଇଟା ସବୁ?
ବେଲଖଣ୍ଡି।
ବାह, ଚଲ ବେଲଖଣ୍ଡି ଯିମା। ହେନେ ତ ବେଲକେ ଖଣ୍ଡି ବନେଇ କରି ଯିମା।
मिलेंगे नेक्स्ट वीडियो में।
ହଁ, କେନ୍ତା ଅଛ ହୋ?
ଭଲ ଅଛେ।
କେନ୍ତା ଅଛ ହୋ?
ଇ ଦେଖ କ୍ୟାମେରା।
କେନ୍ତା ଅଛ ହୋ?
ଆଜ୍ଞା ଜୁହାର।
ଜୁହାର ଜୁହାର ଯେ, କେନ୍ତା ଅଛ?
ଏକ ନମ୍ବର, ପୁରା ପୁରି ଭଲ ତମର କୃପାରୁ ଆମେ ଯାଉଛୁ ବୁଲି ବେଲଖଣ୍ଡି।
ମସ୍ତ। କେନ୍ତା ଅଛ? କେନ୍ତା ମାମୁଁ? କେନ୍ତା ଦାଦା?
ଭଲ ନା।
ଇଏ ମତ
ବୁଲିଲୁ ନେ କାଣା।
ଡାକୁ ବାଲେ ତ ବଢ଼ିଆ ଅଛନ୍।
ବେଲଖଣ୍ଡି ଯାଉଛୁ ଆଜି।
ହଁ।
ଏ ସବୁ ଲୋକ ଯାଉଛୁ ନଅଟା ଲୋକ।
ହଁ, ମସ୍ତ କରି ତିନିଟା ଗାଡ଼ି ଅଛନ୍, ନଅଟା ଦଉଛନ୍ ପରେ।
ରାଜା କିନେ ବସେଇଦେଲେ ଆମର ଇ ସପକ ଛିଡ଼ି ଯିବା ନା।
ହଉ ଚାଲ ଯିମା, ତାପରେ ଦେଖ।
ହ୍ୟାଲୋ ଗାଇସ୍, ଦେଖି ପାରୁଥିବେ।
ବାह, ଯିବାର ମଜା ହି ଅଲଗା ଭାଇ। ଏତ୍କି ଲାଗି ଯାଏସ ନା ଗାଡ଼ି ନେ ଯିମା, ହାୱା ଖାଇକେ ଯାଇ ପାରମା, ଏନ୍ତା ଜାଗା ନେ ମସ୍ତ ଲାଗ୍ସି।
ଅଲଗା।
ବାह, ପବନ ଖାଇକେ। ହ୍ୟାଲୋ ଭାଇ, ଆମେ ପାଇଲାନି କି ଫାଇଲାନି ବଲସୁଁ ତ ଆମେ ବେଲଖଣ୍ଡି ପହଞ୍ଚି ଗନୁ, ଶ୍ରୀ ଧବଳେଶ୍ୱର ମନ୍ଦିର। ଆଉ ଇଆଡ଼େ ଅଛି ଯେନ୍ଟା କି ପହଞ୍ଚି ଗନୁ ହୋ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠ। ଆଉ ଇଆଡ଼େ ଦୁଇ ଜଣ, ହଁ, ଆର୍ ଜଣେ ତ କିଆଡ଼େ ଯାଇଛନ୍ ଆଉ ଆର୍ ଅଧା ନାଇଁ ହେବାର୍ ତା। ଆଉ ଏ ପହଞ୍ଚି ଗନୁ, ଏବେ ଯିମା ଭିତରେ। ଆଉ ପହଞ୍ଚି ଗନୁ ଭାଇ। ଇ ପଦେ କେତେ କିଲୋମିଟର ରାଜା?
60।
7 କିଲୋମିଟର ଖଣ୍ଡ ପଡ଼ିଯାଉଛେ ଆମର ଗାଁରୁ କାଁ। ଆଉ ଆମର ଗାଁରୁ 60 କିଲୋମିଟର ପଡ଼ିଯାଉଛେ। ଆଉ ଯିମା ଭିତରେ ପ୍ରବେଶ କରବାର୍ ଲାଗି ଭଲ ଲାଗ୍ବା। ଆଉ ହେନ୍ତା ବି ତ ଆମର ସାଙ୍ଗମାନେ ନେଇ ଆସବାର୍ ତା।
କେନେ ଜଗବୁ କେ?
ଆଚ୍ଛା, ନାଇଁ ଜଗଲେ ହେବା। ତ ଆମେ ପହଞ୍ଚି ଗନୁ ବେଲଖଣ୍ଡି ନା, ସେଥିର୍ଲାଗି ଆସ୍ନୁ। ହେଲେ ସାଙ୍ଗେ ନି ଆସ୍ନୁ, କାଁ ହେଲେ ମାନେ ଭଲସେ ନେଇ ଆସୁଛୁ ଭାଇ। ସାଙ୍ଗେ ଏଇତି ବୋଇଲେ ସିନା ସାଙ୍ଗେ ମସ୍ତ କିନ୍ ଲାଗ୍ବା। ହେଲେ ଗାଡ଼ି ନେ ଆଗ ପଛି ଯାଉଛୁ ଆରୁ ମ୍ୟାପ୍ରେ ଦେଖି ଦେଖି ଆସୁଛୁ ନା, ସେଥିର୍ଲାଗି ମ୍ୟାପ୍ରେ ଦେଖି ଦେଖି ଆସୁଛୁ। ଆଉ ଏନ୍ତା ବି ଗୋଟେ ଥର ବନେଇ ଯାଉଛୁ, କାଣା କି ମ୍ୟାପ୍ରେ କେତେବେଲେ ବନ୍ଦ କରିଦେଲେ ନା, ଇଆଡ଼େ କି ସିଆଡ଼େ ରାସ୍ତା ଡବଲ୍ ଟ୍ରିପଲ୍ ରାସ୍ତା ପଡ଼ିଯାଉଛେ। ଆଉ ଏନ୍ତା ତ ଆସବା ସାଙ୍ଗେ ଆଇମୁ ବୋଇଲେ ତାର୍ନୁ ଦେଖା ଦେଖି କରି ଆସୁଛୁ। ଆଉ ସବର ଗାଡ଼ି ନା ଗୋଟେ ଗୋଟେ ମ୍ୟାପ୍ ବାଡ଼ି ଦେଖୁ ପାଟି ହଉଛନ୍ ଯାର ମତେ ସେ ଭାଇ ଅଛନ୍, କାଣା କି ସାଙ୍ଗେ ଯିବାର ମାନେ ନାଇଁ ନା। କାଣା କର୍ମା, ଏନ୍ତା ବି ହେବାର୍ କଥା, ସାଙ୍ଗେ ହଉଛୁ ମାନେ ସାଙ୍ଗେ ମିଶିକରି ଆଇବାର୍ କଥା, ବହୁତ ଖୁସି ଲାଗ୍ସି। କାଁ କର୍ମା, ଏନ୍ତା ବି ହେସି। ତ ଆମେ ପହିଲା କରି ଆସିଗନୁ ନା, ତ ହେଲେ ଆମର୍ ସାଙ୍ଗମାନେ ନାଇଁ ଆବାର୍ ତା ଦେଖୁଛ ନି। ତ ଏନ୍ତା ଗୋଟେ ହେବାର୍ କଥା, ସାଙ୍ଗେ ହେଲେ ସିନା ମସ୍ତ ଲାଗ୍ବା। କାଣା କରୁଛନ୍ ଯେ କାଣା କର୍ବା। ସବୁ ଲୋକ ଯାଉଛନ୍, ହେଲେ ଭିଡ଼ କେନ୍ତା ଥିବେ କେନ୍ତା ନି, କାଣା କର୍ମା। ହଉ, ଖଣ୍ଡି ପହଞ୍ଚି ଗନୁ ଆଉ ସବୁ ଇଆଡ଼େ ଦେଖିପାରୁଥିବ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ପହଞ୍ଚିଗଲୁ।
ତ ଭାଇ ପହେଲା ଆମେ ମନ୍ଦିରକେ ଯଉଁ ବେଲେ ନେଇ ନା କାଇଁ ଗୋଟେ ଯିମା ବେଲେ ବୁଲବା ଲାଗି ରେଡ଼ି। ତ ଇଆଡ଼େ ହଉଛନ୍ ଯେନ୍ଟା ବ୍ରିଜ୍ ଗୋଟେ ତିଆରି ହଉଥିବା, କାଇଁ ଯେ କେନ ରାସ୍ତା ହଉଛେ ଯେ ନାଇଁ ଜାନିପାରୁ। ତ ଆମେ ନଦୀ ତୋର ଆଡ଼କେ ଆସ୍ନୁ ଆଉ ଇଆଡ଼େ ଦେଖମା, ଇନେ ଯେନ୍ ଗଛେ ଅଛେ ଯେନ୍ଟା କି ମନ୍ଦତ ମାଗି ପାର।
ରିଲ୍ସ ଗୋଟେ ବନାଇଲ।
କି କି ଲବର ବୟ ଅଛ କାଇଁ ନା, ମନ୍ଦତ ମାଗିଲେ ପୂରଣ ହେସି ପରେ। ହେଥିଲାଗି ତ ଗଛେ ମାନେ ନା ଲେଖା ଚାଲିଛେ ଇନେ ମାନେ। କାଣା ପ୍ଲସ୍ ରାଜା ତଟା ପୂରଣ ହେବା, ଜଲ୍ଦି ନା ଲେଖିଥା, ମନତ ମାଗିଥା।
ତାକେ ଦରକାର ନାଇଁ ନା ମକେ।
ହଁ,
କାମ କର, ଏସ୍ କର, ଖ।
ହଁ, ଯା ଯା।
ପଇସା କମା। ମୋ ମାୟା ନୁ ଦୂରେ ରୁହ।
ଦେଖ, ଶ୍ରାବଣ ମାସର ଲାଷ୍ଟ ବୋଲବମ୍ ଦିନ ଆମେ ଆସିଯାଇଛୁ କାଁ ଖଣ୍ଡି, ବେଲଖଣ୍ଡି। ବେଲଖଣ୍ଡି ଆସିଯାଇଛୁ ଭାଇ। ଆଉ ଇନ।
ପ୍ରବେଶ କର୍ମା। ଆଉ ନଡ଼ିଆ ନୁଡ଼ି ଏନ୍ତାକେ ଆମେ ନେମା। ଆଉ ଯାହା କିଣାକୁଣି ଚାଲିଛେ, ତ ନେବା ନେବି କର୍ମା ଭିତରେ। ଆଉ ଏତେ ଭିତରେ ଲାଗ୍ବା, ବହୁତ ଭଲ ଲାଗ୍ବା। ଆଉ ଦର୍ଶନ ବି କରିଦେବା, କାଣା କି ଦର୍ଶନ ବି କରବାଟା ବହୁତ ବଢ଼ିଆ ଲାଗ୍ବା। ଆଉ ଆମେ ଏନ୍ତା ଯାଉଛୁ ମନ୍ଦିର। ଆଉ ଇଆଡ଼େ ଆସ୍ନୁ। ତ ଭାଇ, ଦର୍ଶନ ତ କରି ସାରନୁ। ଆଉ ଇଆଡ଼େ ଦେଖମା କେନ୍ତା ଅଛେ ଭିଡ଼। ଭିଡ଼ ଆଜି ଏତ୍କି ବି ନାଇଁ, ବେଶୀ ଭିଡ଼ ବି ନାଇଁ ଥିଲା, କାଣା ଲେଟ୍ ହେଇଗଲା ନା, 1:30 ହେଇଗଲା, ସେଥିଲାଗି ଲେଟ୍ ବି ହେଇଗଲା। ଆଉ ସବୁ ଦର୍ଶନ ତ ଇଆଡ଼େ କରି ପକାଉଛନ୍। ଏଇଟା କାଣା ଚାଲିଛେ ଯେ ପ୍ରୋଗ୍ରାମଟା, ଆଉ ଦେଖମା। ଫାଇନାଲି ଭାଇ, ଦର୍ଶନ ଦୁର୍ଶନ କରି ସାରନୁ। ଆଉ ବହୁତ ଭଲ ଲାଗଲା, ଖୁସି ଲାଗଲା। ଏନ୍ତା ବି ଆଇସୁ ବୋଲିକିନା। ହେଲେ ସାଙ୍ଗମାନ ସାଙ୍ଗେ ହେବାଟା ହିଁ ମଜା ଅଲଗା ଆସିଥିନୁ। ଆଉ ବାକି ମାନେ ମନ ତ ନେଇ ଦିଶବାର, ହେଲେ ଚପଲ ଜଗିଛନ୍ ସଲେ ମାନେ ନା ସଲେ ମାନେ ଜଗିଛ, ଚପଲ ଜଗିଛ। ଚପଲ ଜଗି ଯାଇଛନ୍ ଦେଖ। ଝୁମରା ଝୁମରା ଲାଗୁଛି। ଇଆଡ଼େ କାଣା ଚାଲିଛେ ହେଟା ବି ଆମେ ନି ଜାନୁ। ପ୍ରବଚନ କେଁ? ଓହୋ, ଆମେ ଜାନୁ କାଣା ଚାଲିଛେ ଯେ। ତ ଏଇଟା ଚାଲିଛେ ପ୍ରବଚନ, ଡାକା ହେଇଛେ ଭାଇ। ଲାଷ୍ଟ ବୋଲବମ୍ ଟାଇମ୍ ନା ଭାଇ ଡାକା ହେଇଛେ। ଆଉ ଯାହା କିଛି ଦୁକାନ ବାଡ଼ି ନା ମସ୍ତ, ସବୁ କିଛି ଦୁକାନ ବାଡ଼ି ବି ଠିକ ଅଛି। ଆଜି ଆମର ପ୍ରବଚନ କେନ୍ତା ଲାଗୁଛି?
ହାଇ ଗାଇସ୍, ଆମେ ଆଇଥିଲୁ ବୋଲି ଭିତର ଆଡ଼େ ଯାଇଥିଲୁ, ମସ୍ତ ଲାଗୁଛି ପୁରା କିଛି
ପ୍ରବଚନ ଜ୍ଞାନ ଶୁଣୁଛି ନା କି ନାଇଁ? ତ ପ୍ରବଚନ କାଁ ବିଷୟରେ କହୁଛି?
ପୁରା ଦିଲ ଖୁଶ ଲାଗିଗଲା।
ବାह,
ଖୁଶ ଲାଗିଗଲା।
ଓ ଲାଗୁଛେ ହୋ।
କୃଷ୍ଣା के नहीं लगी।
नहीं, फिर भी ଲାଗୁଛେ।
ସବକର୍ନୁ ବେଷ୍ଟ ମତେ ଏଇ ମନ୍ଦିର ଭଲ ଲାଗଲା ମତେ।
ଯେ ଥରେ ଆଇଲେ ବାର ବାର ଆଇବ।
ଆସ, ବାର ବାର ଆସବା ଲାଗି ଚେଷ୍ଟା କର। ଦେଖି ଖାଇମା।
ଏ ଅନୁ,
ତ ଭାଇ, ଏବେ ମକା ନାଇଁ ନା, ସେଥିଲାଗି ଆମେ ମୁଢ଼ି ମୁଢ଼ି ଚାଲମା।
ଏ ଅନୁ,
ଆଉ ଚାଲ, ଖାଇ ପକାଇବା। ହଁ, ଏଇଟା ସବୁ ମାନେ କଣ ବୋ, ଏଇଟା ଖାଇମୁ ନା ସଲା ଏନ୍ତା ତ।
ମୁଇଁ ତ ବେଶୀ ନାଇଁ ଖାଇବାର ଲୋକ।
ମାଗିଛେ ମୁଇଁ।
ହଁ, ଏନ୍ତା ତ ଖାଇବ ଏକଲା ଏକଲା। ତ ଚାଲ, ଖାଇ ପକାୟ ଗୋଟେ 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 ଗୋଟେ।
ନୁଣ୍ଡି ଲାଗା
ଖାଇବା ମଜା ଅଲଗା।
କେତେ
ଚାଲ ବୁଢ଼ା, ଖାଇବ ବାବା। ନୁନ୍ ଟିକେ ଦିଅ ତ, ଟିକେ କମି ଯାଇଛେ। ଏ ଭଲ ଲାଗୁଛେ ନା? ଆଉ ଭଲ ଭଲ ଲାଗୁଥାଉ ନା, ଭଲ ଲାଗୁଛେ ନା ବାବା? ଆରୁ କେନ୍ତା ଖାଇ ପକାଇବା, କେନ୍ତା ମସ୍ତ ଲାଗୁଛି ଦେଖ ତ।
ବହୁତ ଲିଆ ହଉଛି ଏଇଟା,
ଆଉ ଝୋଲ ଟିକେ ଦେଇଦିଅ।
ଲିଆ ବନା ଲିଆ ହଉଛି ବନା।
ହଁ, ମସ୍ତ ଲାଗୁଛେ ପୁରା, ଖାଇବା ଲାଗି କମି ନାଇଁ ସେ ଏନ୍ତା।
ମକା କରନା ରବୋ।
ଖାଲି ଖାଇବାଟା କମି ନାଇଁ କର। ଆଉ ମସ୍ତ ନା ଖାଉଛ। ସେ ମାନେ କଣ ହେଥିଲାଗି ଦେଖୁଛନ୍।
वही तो बात है।
ଚାଲ ଗୋଟେ ଆମର ଲାଗି ଏବେ ମୁଢ଼ି ଲିଆ ହେବା ରେଡି। ତ ରରୁ ଏଟା ଖାଉଥାଉ ବୋଲିକିନା ଖାଉଥିନୁ। ଏଟା ଏକ ପିସ୍ କେ ସବୁବେଳେ ହାମଲା କରୁଥିନୁ ସାତ ଜଣ। ଆମର ସାଥ ଲଗଲେ ମୁଢ଼ି ରେଡି ହେଇଥାଉ।
रेडी होती हम पर देखी भाई।
ଗଲା ସବୁ ଖାଲି ଖାଇବି ଖାଇବି ହଉଛନ୍। ହେଲେ କାଁ କର୍ମା, ପୁରା ମନ ଧ୍ୟାନ କରି ଦେଖୁଛନ୍। କେତେ ଖାଇସି ବୋଲୁଛନ୍ ବାକି ଯେ ହେଲେ ନାଇଁ ଖାଇ ପାରବାର୍ କି ନାଇଁ ହେଇପାରବାର୍। ସେଇଟା ମାନେ ରେଡି ଦେଖୁ। ଆଉ ପୁରା ସବକର୍ ନଜର ଯାଇଛି ଦେଖୁଛ ତୁ ଖାଇବା ପିଇବାଟା। ହେଲେ କାଁ କରବ, ରେଡି ନାଇଁ ହେବାର୍ ତା। ଚାସ୍ ଚାସ୍ ଖେଲା ଭଳିଆ ଦେଖୁ ତ, ଅନ୍ଧାର ପିଇବାର ମଜା ଲଗା। ବଢିଆ ଲାଗୁଛି ତ, ମସ୍ତ ପିଇବା ବଢିଆ। ଏନ୍ତା ହିଁ ମନୋରଞ୍ଜନ ଲାଗବା କାଣା। ପିଆ ପିଇ କେନ୍ତା ଥିଲା, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଓ ପିଇବ ନା ଗୋଟେ ଆସ କରବ। ଓ ରେଡି କହ, ଗୋଟେ ଆସ କର। କହ ଚୁରି ଚୁରି।
ଇଆଡ଼େ ଦେଖ।
ଏ ଶଲା କେନ୍ତି ରିମିକ୍ସ ବାଜୁଛେ ଶୁଣୁଛୁ କି ନାହିଁ? କେନ୍ତି ରିମିକ୍ସ ବାଜୁଛେ ଶୁଣୁଛୁ କି ନାହିଁ?
ସବୁମାନେ ମିଲି ଯାଉଛେ, ସବୁଆଡ଼େ ଖା ଖୁଇ ଚାଲିଛେ। ଖା ଖୁଇ କାଣା ଅଧା ଖାଉଛନ୍, ଅଧା ଲାଇନ୍ ଲାଗିଛନ୍। ଭିଡ଼ ବହୁତ ଭଲ ଅଛନ୍ ଦେଖୁଛ ତ। ଖାନା ପିନା ବେଲେ କମି ନାଇଁ ଦେଖୁଛ ତ କେନ୍ତା ଅଛେ। ଭୁକ ଭୁକା ଖାଇବା ଲାଗି ରେଡି ଅଛନ୍ ଯେ। ଖାଇବ କି କେନ୍ତା କୁହ ତୁ, ଖାଇବ କି କେନ୍ତା?
ଭୋଗ ଖାଇବାର ଲାଗି ରେଡି।
ନାଇଁ ଲାଗବା ଜୀବନ ସବୁ ବିସର୍ଜନ କରବେ ଯେ ଏଟା ନାଚମୁ ନାଚମୁ ବୋଲଛନ୍। ଅନୁର ଗୋଡ଼ ହାତ ପୁରା ଜଲଜଲି।
ହଁ, ହଉ, ଜଲ୍ଦି ନାଚାନୁଚି ହେଲେ କର। କାଣା ଖା ଖୁଇ କରବ କି ନାଚି ଯିବ?
ଭୋକ ଲାଗଲା ନା।
ଭୋକ ଲାଗଲା।
ତ ଏଇଟା ଦେଖି ପାରୁଥିବ, ଏଇଟା ଆମେ ଆସିଥିଲୁ ଗାଁ ଗାଁ କୋନୁ ମୁଝେ ଆସିଥିଲୁ ବେଲକଣ୍ଡି ଆସିଲା ମାନେ ଏଇ ଭୋଗ ଭୁକା ହେଇଗଲେ ନା, ତ ଏବେ ଯିବା ଲାଗି ନେଇ ସେ ଚେଷ୍ଟା କରୁଛୁ।
ଭାଷା ବୋଲବା। ହଁ।
କୃଷ୍ଣା କେ ବି ଭୋକ ଲାଗଲା ନା, ସେ କହି ନାଇଁ ପାରୁଛେ, ଲୋକ ସେ କହୁଛି ଯେନ୍ତା କି ତାକେ
ତ
ହଁ, ଭେରି ଗୁଡ୍।
ଭୋକ ଲାଗଲା ନା।
ଇ ତ ବଡ଼ ଭୁକା ଜାଣିଲ ଆସିକି ଇ
ଏଇଟା ବି ଖୁବ ଭୋକ ଆଇলো ଯେନ୍ତା କି ଯେନ୍ତା କହିଲା ଯେ
ଲିଆ ଖେଲା, ଲିଆ ଖେଲା, ଭାତ ଖେଲା ଆସିছে।
ଘରେ ଆର୍ ପେଟେ ଖେଇ କରି ଆଇଛେ ଆର୍ ଦାନ୍ତ ଦେଖୁଛେ।
ଆରୁ ଇ କାଣା ଆମର କୁସେର ରସ ପିଇଛି।
ଆରୁ ମିକ୍ସଚର ବି ଖାଇ ଦେଇଛେ ହଁ ନଡ଼ିଆ ଆରୁ ଚନା ଲିଆ।
ତ ଜନାଚାର ବି ଖେଲା ଇ
ଚନା ଚାଟ। ତ ଭାଇ,
ଏବେ ଆମର ୟୁଟ୍ୟୁବର ଆଜ୍ଞା ପଦେ କହୁଛନ୍।
ତ ଆମେ ଏଇନା ପ୍ରସାଦ ବାଣ୍ଟି ନେଇ ଖାଉନା, କାଣା କି ଆମର ବି ଯିବା ଟାଇମ୍ ହେବା, ଲେଟ୍ ହେଇଯିବା, କାଣା ରାତ ବି ହେଇଯିବା। ଆମେ ଯଦି ଭୋଗ ଖାଇଦେବା ବୋଇଲେ ସେଥିଲାଗି ଆମେ ନେଇ ବି ଖାଉନା, ନାଇଁ ଖାଉ, ଖୁବ୍ ରେଟ୍ ହେବା, ଖୁବ୍ ରେଟ୍ ହେଇଯିବା। ଆମେ ଯିବା ଲାଗି କେତେ ହେତ୍କି ଦୂର ଯିବାଟା କେତେ କଣ 60-65 କିଲୋମିଟର କଣ ହେଇଯାଉଛି ଇନୁ, ହେତ୍କି ଦୂର ଯିମା କେନ୍ତା ଯାଇପାରମା?
65 କିଲୋମିଟର ଅଛି, ସେଥିପାଇଁ
ତ ଆମେ ନେଇ ଖାଉନା, ଲେଟ୍ ହେଇଯିବା। ଫିର୍ ବି ବହୁତ ଭିଡ଼ ଅଛନ୍, ଦେଖିପାରୁଥିବ ମାନେ ମସ୍ତ ମସ୍ତ ଅଛନ୍ ଗୁଡ଼ା
ଠିକ ଅଛି ନା।
ଯିବା ନା।
ଦେଖିକରି ସର୍ଦେଇ। ତ ଯିବା ରେଡି ଇଚ୍ଛା
ଚାଲୋ,
ସୂର୍ୟା କେନ୍ ଆଡ଼େ ମାରବା।
ଲାଗୁଛି, ତ ଚାଲ ଯିମା। କାଣା କି ବୋଇଲେ ଖାଇବାର ମନ ସବକର ଅଛି, ହେଲେ ଯିବାଟା ଭାବି ଚିନ୍ତି ଖାଇବ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଚାଲ, ହଉ ଚାଲ ଯିମା।
क्या करबो, पेट के नहीं बुझे पारुଛି।
କଣ ବୋଲଛ ହୋ?
ତ ଚାଲ।
ଏ ଅସୁବିଧା କାଣ ନ କେନ୍ କିନ୍
ଏ
ଦେଖ ୟାର, ଏଇଟା ମୋର ଗାଡ଼ି ବି ନେଇ, ସେ ଗାଡ଼ି ଆନଯା ବୋଲଛନ୍। ଯେନ୍ ମାନେ ଅଛନ୍ କି ନାଇଁ, ସେମାନଙ୍କ ଲାଗି ଯାଉଛନ୍, ଗାଡ଼ି ଆଣି ଯା।
ଯା ରେ।
କେନ୍ ସେ ତମର ଗାଡ଼ି
ଏ ମାନେ ଅଛନ୍ ଯେ ଲୋକ ଅଛି।
ନାଇଁ
ଗାଡ଼ି ହାଲତ ନାଇଁ ନା, ଆପାଚି ଉପାଚି ଆଇଲା ଆଇନ ଯାଉଛି ଲୋକ ଦେଲା ଗାଡ଼ି।
ଆନ୍ତା ନିଅ। ଦେଖ ଆଡ଼େ ଆନ୍ତା ଗୋଟେ ହେବାର କଥା କେଁ ଧରା ଆଞ୍ଜ।
ଭିଡିଓ କଲ୍।
ହଁ, ତ ତମକେ ଦେଖ କାନ୍ତି ଲାଗି ଲାଜ ଲାଗୁଛି, କାଣା ଦେଖାଥିବି। ଚାଲ, ମୋର ଆଗେ ପଛେ ପଛେ ଚାଲ। ଗାଡ଼ି ଟିକେ ସେଠି ଦିଅ। ତ ଗାଡ଼ିକେ ଡରିକିନା କାଣା ଲାଜ ଲାଗୁଥିଲା?
ତୋର ମନକେ ନାଇଁ ନିଏ।
ତମେ ଜଣେ ଏକା ଯିବ ହେଲା, ବହୁତ ଲାଜ ହେଇଯାଉଛନ୍। ଆମେ ବି ଏନ୍ତା ଲାଜ ନେଇ ହଉ, ପୁରା ଜୀବନ ଥିଲା ପତେ ଏନ୍ତା ହେବାର କଥା। ତ ଚାଲ ଯିମା, ଆମର ଯିବାର ଲାଗି ରେଡି। ଆଉ ଦଳ ବଳ ତ ଏକଦମ ଫିଟ୍ ଅଛନ୍। ଆଉ କାଣା କହେମା, ତ ଚାଲି।
ନେକ୍ସଟ ଟାଇମ୍ ସିଓର ଆସମା।
ତ ହଁ, ଥଣ୍ଡି କେନ୍ତା ଲାଗଲା କୁହ ତ?
ବସିଆ ବସିଆ।
ବେଲକଣ୍ଡି ଭଲ ଲାଗଲା ପୁରା।
ଚାଲ, ଭଲ ବି ଲାଗଲା, ଜଲ୍ଦି ଲାଗଲା।
କାନ୍ତା କରି ଏନ୍ତା ଏନ୍ତା ଏବାର କେବେ ନାଇଁ ନାଇଁ ଆର୍ କେବେ ଆସି ପାରବ ଏଇ ଜାଗା କୁହ ତ?
ବେଲଖଣ୍ଡି ନେକ୍ସଟ ଟାଇମ୍ ଆସମା।
ଏବେ କୃଷ୍ଣା ତ ଜଣା ପଡୁଛି।
ବେଲଖଣ୍ଡି ଆର୍ ନେକ୍ସଟ ଟାଇମ୍ ଆସମା।
ଡର ଲାଗିଛି।
ହଁ,
ମନ ଦୁଃଖ କରି କରି
ବସ୍ ଆଡ଼େ
ମନ ଦୁଃଖ କରିକି ନେଇ ଯିବା ବିସର୍ଜନ ପାର୍କ ଜାଗା ହେଥିଲାଗି ଯୋଗିନୀ ପାଖ ଦୂରରୁ 65 କିଲୋମିଟର ଆସିଥିଲୁ।
ଭିତରେ ଫଟୋ ଗୋଟେ ବି ନିଖିଛି। ନାଇଁ ନାଇଁ, ମୁଇଁ ଖୁବ ତ ମନ ଦୁଃଖ।
60 60 60 କିଲୋମିଟର।
ତ ଆମେ ମାନେ ଆସିଗଲୁ ରୁକୁଡ଼ା ରୋଡ, ରୁକୁଡ଼ା ରୋଡ।
ଘରର ଲୋକ ମାନେ ଭୋକୁଆ
ତ ଆଉ ଏଇଟା ହଉଛି ଚାଉଳ ବଡ଼ା, ଖାଇଦେମା।
ସବୁ ଆସିଗଲେ କେନେ
ଏଇଟା ଆମେ ପହଞ୍ଚି ଗନୁ ଉଲି ଖୋବା ପାଖେ। ଆର୍ ଏନ୍ତା ବି ସୁବିଧା ହେଇଛେ ଭାଇ, ପୁରା ଥଣ୍ଡା ଥଣ୍ଡା ପାଣି ପିଇବା ଲାଗି ମିଳିଯାଉଛି। ଦେଖୁଛ, ଥଣ୍ଡା ଥଣ୍ଡା ପାଣି ଦେଖୁଛ ମସ୍ତ କରି, ଆଉ ପିଇବାକୁ ପଡ଼ିଯାଉଛେ ମସ୍ତ କିନା। ଆଉ ସୁବିଧା ବି ଭଲ କରିଛନ୍। ଆଉ ଦେଖୁଛ ତ ସବୁ ପାଣି ପୁଣା ପିଇଛନ୍, ଖୁବ୍ ଭାରି ଭୁରା ଗନେ ନା। ଆଉ ଆମର ଫୋନରେ ତ ଚାର୍ଜ ବି ନେଇ ନା।
ଥଣ୍ଡା ପାଣି ପିଇବାର ସୁବିଧା।
ହଁ, ଚାର୍ଜ ବି ନା ସରିଗଲା। ଆଉ ଯିମା, ଜାଗା ପୁରା ମସ୍ତ ଅଛି। ଓ ଖୁବ ସୋ। ତ ହ୍ୟାଲୋ ଭାଇମାନେ, କେନ୍ତା ଅଛ ସବୁ? ବହୁତ ବଢ଼ିଆ ଥିବ। ତ ଆଜି ମୁଇଁ ଆସିଛେ ଭାଇ ଆମର ଭବାନୀପାଟଣା କାମ କରି, ଲେକିନ୍ ଆଜି ସାଙ୍ଗେ ହେଇଗଲା ନା 5-6 ଦିନ ହେଲେ ବି ଭିଡ଼ିଓ ଅପଲୋଡ଼ ନାଇଁ କରିପାରବା। କାଁ ଭାଇ, ଯେନ୍ତା ମୁଇଁ ଏଡ଼ିଟିଂ କରସି ସେନା ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିଲାଗି ମୁଇଁ ଏଡ଼ିଟିଂ ଟିକେ ଜଲ୍ଦି ନାଇଁ ପାରୁପାରେ। ଫିର୍ ଜଲ୍ଦି କାମ ଚାଲୁଛେ ଯାଉଛେ ନା, ସେଥିଲାଗି ମୁଇଁ ଏଡ଼ିଟିଂ ନାଇଁ କରିପାରୁଛେ। ଫିର୍ ବି ଟାଇମ୍ ବି ଦେଇ ନାଇଁ ପାରୁଛେ। କାରଣ ହଁ, ତ ମିଲମା ଭାଇ, ଭିଡ଼ିଓ କେନ୍ତା ଲାଗିଛେ ଦେଖି ପକାଅ। ଆଉ ମୁଇଁ ତ ଆସି ସାରିନା ଭାଇ, କାଣା କି ଫୋନ୍ ସେଦିନ ଚାର୍ଜ ସରିଗଲା, ତ ଆର୍ ହେତ୍କି ବି ନାଇଁ ବନେଇ ପାରନି ନା। ତ ଭିଡ଼ିଓ ଗୁଡ଼ାକ କେନ୍ତା ଲାଗିଛେ କମେଣ୍ଟ ସେକ୍ସନ୍ ନେଇ ଦେଖ, ନେଇ ବି ଦିଅ, ଲେକିନ୍ ଭିଡ଼ିଓଟା ଲାଷ୍ଟ ପଛେ ଜରୁର ଦେଖ। ତ।
ତ thank you ଭାଇ ମାନେ ଲାଷ୍ଟ ତକ ଦେଖିଥିବାରୁ। ନାଇଁ ଦେଖଲ ବେଲେ କମେଣ୍ଟ କରିଦେଇଥିବ ମୁଇଁ ନାଇଁ ଦେଖିରି ବୋଲିକିନା, ଆଉ ଖୁସି ଲାଗବା ଭାଇ ପିଲାକେ ତମେ ଦେଖିଛ ନା ଦେଖ, ଲେକିନ୍ ଭ୍ୟୁ ଆସିଛେ ବୋଲେ ବହୁତ ଖୁସି ଲାଗ୍ସି। ତ ଆର୍ ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ ମିଳ ଭାଇ, କେନ୍ତା ଭିଡ଼ିଓ ସାଙ୍ଗେ ମୁଇଁ ବି ନାଇଁ ଜାନେ କି ତମେ ବି ନାଇଁ ଜାନ, ଲେକିନ୍ ମିଲମା ଆର୍ ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ତ ଆମ ସାଙ୍ଗମାନେ ଯେତିକି ଅଛନ୍ ବହୁତ ଖୁସି ଲାଗଲା ଭାଇ ସାଙ୍ଗେ ଯାଇଥିନୁ। ତ ଭାଇ ମିଲମା ଆର୍ ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ।